ମୁଗ ଡାଲି ତ ପିଲାମାନେ ଖାଇବା ପାଇଁ ଭଲ ପାଆନ୍ତିନି। ମୁଗ ଡାଲିର ବରା କିମ୍ବା ଦୋସା ବନେଇଦେଲେ ବହୁତ ବଢ଼ିଆ ସେ ଖାଇ ନିଅନ୍ତି ଆଉ ବହୁତ ମଜାଦାର ବି। କେତେ ସୁନ୍ଦର ବନଉଛନ୍ତି ଦେଖ ଟିକେ ତାକୁ। ପୁରା କ୍ରିସ୍ପି ଆଉ ପୁରା କ୍ରାଞ୍ଚି ମଧ୍ୟ ରହିବ। ଆପଣ ତ ଆବାଜଟାକୁ ଶୁଣିକିଣି ଜାଣିପାରୁଥିବେ। ବହୁତ ବଢ଼ିଆ ଟେଷ୍ଟ ବି ଲାଗିବ, ପୁରା ହେଲ୍ଦି ଫୁଲ୍ ରହିବ। କେତେ ସୁନ୍ଦର ଏଠି ମୋ ପୁଅ ବସି ଖାଇଦେଉଛି। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଏଠି ମୁଁ ଗୋଟେ କପ୍ ମୁଗ ଡାଲି ପୁରା ନେଇଯାଇଛି। ଗାଁରେ ଯେଉଁ ମୁଗ ଡାଲି ମିଳେନି, ଗାଁରେ ଚାଷ କରନ୍ତି, ସେଇ ମୁଗ ଡାଲି, ମାର୍କେଟରୁ କିଣା ହେଇନି, ଗାଉଁଲି ମୁଗ ଡାଲି। ପୁରା ମୁଁ ତାକୁ ଗୋଟେ ନାଇଟ୍ ପୁରା ଭିଜେଇ ଦେଇଥିଲି। ଗୋଟେ କପ୍କୁ ପୁରା ଭିଜିକିଣି ପୁରା ବଢ଼ିଆ ସେ ରେଡ଼ି ହେଇଯାଇଛି। ଏଠି ମୁଁ ଚାଉଳ ଅଧା କପ୍ ନେଇଯାଇଛି, 10ରୁ 15ଟା ବାଦାମ ମଞ୍ଜି, ତା ଦେହରେ ଅଳ୍ପ 2ଟା ମସୁର ଡାଲି ନେଇଯାଇକିନି ତାକୁ ଭିଜେଇ ଦେଇଥିଲି ଗୋଟେ ନାଇଟ୍। ଆପଣ ଯଦି ଚାହିଁବେ ଦିନରେ ବି ଭିଜେଇକିନି ରେଡ଼ି କରିପାରିବେ, କାରଣ ମୁଁ ଏଠି ସକାଳେ ବନଉଛି, ସକାଳର ଜଳଖିଆ। ଦେଖିପାରୁଥିବେ, ସବୁ ଗୁଡ଼ାକ ଏମିତି ମୁଁ ପୁରା ପେଶିକିଣି ରେଡ଼ି କରିଦେଲି। ପୁରା ବଢ଼ିଆ ସେ ଫାଇନ୍ ସେ ପେଷ୍ଟ ଗୋଟେ ବନେଇ ନେଲି। ଆପଣ ଚାହିଁଲେ ୟାକୁ ଦିନରେ ବି ଭିଜେଇକିଣି ରେଡ଼ି କରିପାରିବେ। 10ରୁ 12 ଥର ଏଇ ଡାଲିଟାକୁ ଧୋଇବାକୁ ପଡ଼ିବ, କାରଣ ଗାଁରେ ଯେହେତୁ ବାଲି ଗୋଡ଼ି ଟିକେ ଅଧିକା ଥାଏ, ସେଥିପାଇଁ 10ରୁ 12 ଥର ଧୋଇ ସାରିଲା ପରେ ପୁରା ପରିଷ୍କାର କରି ଧୋଇ ନେଇକିଣି ତାକୁ ଆଣିକିଣି ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖିପାରୁଥିବେ, କେତେ ସୁନ୍ଦର ଏଠି ଆମର ପେଷ୍ଟ ବି ବନିଗଲା, ଅତି ଶୀଘ୍ର ବନିକିଣି ରେଡ଼ି ହେଇଗଲା। ବହୁତ ବଢ଼ିଆ ସେ ଏକୁ ଆମେ ପେଷ୍ଟ ବନେଇଦେବା। ବନେଇ ଦେଇକିଣି ଚାଉଳ ଯେଉଁଥିରେ ରଖିଥିଲେ ସେଇଥିରେ ଦେଇଦେବା। ଦେଇଦେଇକି ତାକୁ ବଢ଼ିଆ ସେ ଟିକେ ଗୋଳେଇ ନେବା। ଦେଖିପାରୁଥିବେ, କେତେ ସୁନ୍ଦର ଏଠି ଆମର ପୁରା ବେଟରଟା ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା? ତାକୁ ଗୋଟେ ଘଣ୍ଟା ପାଇଁ ରେଷ୍ଟରେ ଦେଇଦେବା। ଗୋଟେ ଘଣ୍ଟା ଏପଟେ ଆମର ହେଇଗଲାଣି। ଦେଖିପାରୁଥିବେ, କେତେ ଫ୍ଲଫି ହେଇଯାଇଛି, ବହୁତ ବଢ଼ିଆ ସେ ଫୁଲି ବି ଯାଇଛି, କେତେ ସୁନ୍ଦର ବି ଦେଖାହେଉଛି। ଆପଣ ତ ଦେଖିକିନି ଜାଣିପାରୁଥିବେ କେତେ ହାଲକା ହେଇଯାଇଛି। ଏବେ ଆମେ କ'ଣ କରିବା? ଦେଇଦେବା ଟେଷ୍ଟ ଅନୁସାରେ ଲୁଣ। ଏଠି ମୁଁ ଗୋଟେ ଚାମଚ ପାଖାପାଖି ଦେଇଛି, ମୁଁ ମୋ ହିସାବରେ ଦେଇଦେଇଛି ଲୁଣ। ଦେଇଦେଇକି ତାକୁ ବଢ଼ିଆ ସେ ଗୋଳେଇ ନେବା। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଦେଇପାରିବେ। ଦେଖିପାରୁଥିବେ, କେତେ ସୁନ୍ଦର ଏଠି ମୁଁ ଗୋଳେଇ ନେଲି ସବୁ ଗୁଡ଼ାକ। ତାକୁ ଟିକେ ଅଧିକ ସମୟ ଗୋଳେଇବା, 2ରୁ 3 ମିନିଟ୍, କାହିଁକି ନା ଫେଣ୍ଟିଲା ଭଳିଆ ଯେମିତି ଯେଉଁ ହାୱା ଭରିଯିବ, ବହୁତ ବଢ଼ିଆ ସେ ଯେଉଁ ଦୋସାଟା ଆମର ବହୁତ ବଢ଼ିଆ ସେ ରେଡ଼ି ହେଇଯିବ, ମାନେ ଭଲସେ ବନିଯିବ। ଏଠି ଆମେ କ'ଣ କରିବା? ଗୋଟେ ତାୱା ବସେଇ ନେବା, ଗ୍ୟାସ୍ ବି ଲଗେଇଦେବା। ଲଗେଇ ସାରିଲା ପରେ ତାୱାରେ ଗୋଟେ କି ଦୁଇ ଠୋପା ତେଲ ଦେଇଦେବା। ଦେଇକିନି ତାକୁ ଗୋଟେ ଟିସୁ ପେପର୍ ଆଣିକିନି ପୋଛି ନେବା ବଢ଼ିଆ ସେ। ପୋଛି ନେଇ ସାରିଲା ପରେ ଆମେ ତାୱା ବଢ଼ିଆ ସେ ଗରମ ହେଲା ପରେ ଆମେ କ'ଣ କରିବା? ପୁରା ମିଡ଼ିୟମରେ ହାୱାଟାକୁ ରଖିବା। ରଖିକିନି ଏମିତି ଆଣଟାକୁ ଗୋଟେ ଚାମଚ ବା 2 ଚାମଚ, ମୋର ଛୋଟ ଚାମଚ ମୁଁ 2 ଚାମଚ ଦେଇଛି, ଆପଣଙ୍କର ଯଦି ବଡ଼ ଚାମଚ 2 ଚାମଚ, ଗୋଟେ ଚାମଚ ଦେଇଦେବେ। ଦେଇଦେଇ ଏମିତି ବୁଲେଇ ନେବା, ଗୋଟିଏ ଡାଇରେକ୍ସନ୍ ବୁଲେଇବା, ବହୁତ ବଢ଼ିଆ ସେ ରେଡ଼ି ହେଇଯିବ। 30 ସେକେଣ୍ଡ ପରେ ଆମେ କ'ଣ କରିବା? ପୁରା ତା'ର ଉପର ଭାଗଟା ଯେମିତି ପିଠାର ବଢ଼ିଆ ସେ ସିଝିଯିବ, ଆମେ ରିଫାଇନ୍ ଅଏଲ୍ ଦେଇଦେବା। ଦେଇସାରିଲା ପରେ ଦେଖିପାରୁଥିବେ, ସେଟା ରେଡ଼ି ହେଇଗଲା ପରେ ପିଠାଟାକୁ ବାହାର କରିନେଲି। ଏଠି ମୁଁ ଆଉ ଗୋଟେ ରେଡ଼ି କରୁଥିଲି। ମୋ ପୁଅ କେମିତି ବଦମାସ କରୁଛି ଆସି କି ମାମା, ମୁଁ ବନେଇବି, ଆସିଲି ପାଣି ମୁଁ ଛିଞ୍ଚିବି, ଆଉ ଯେଉଁ କପଡ଼ା ମାଇଲା ବେଳକୁ, ମାନେ ପେପର୍ ମାଇଲା ବେଳକୁ ନା ମୋତେ ଡର ଲାଗୁଛି କହିକିଣି ପଳେଇଗଲା। ସେଟାକୁ ମୁଁ ପୁଣି ପୋଛିକିଣି ଆଉ ଗୋଟେ ପିଠା ରେଡ଼ି କଲି। ରେଡ଼ି କଲା ପରେ ଦେଖିପାରୁଥିବେ, ଦୋସାଟି ଆମର ବହୁତ ବଢ଼ିଆ ସେ ରେଡ଼ି ହେଇଯାଇଛି। ଏଠି ସେ ତା'ର କୁନମୁନ ହେଉଛି କି ମୁଁ ବୁଲେଇଥାନ୍ତି ଆଣଟାକୁ, ତୁମେ ମୋତେ ଦେଲନି। କେତେ ସୁନ୍ଦର ଏଠି ମୁଁ ବନେଇ ନେଲି। ଠିକ୍ ସେମ୍ ପ୍ରୋସେସ୍ରେ ଆମେ କ'ଣ କରିବା? ତା ଦେହରେ ଅଏଲ୍ ଦେଇଦେବା। ଦେଇଦେଇକିଣି ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ବଢ଼ିଆ ସେ ତାକୁ ଛାଡ଼ିଦେବା। ସେ ତାର ଖାଲି ଅନଉଛି, କୁନମୁନ ହେଉଛି। ଇସ୍, ପିଠାଟାକୁ ଟିକେ ଏଇ ଶୁଙ୍ଘି ଦେଉଛି, କେତେ ସୁନ୍ଦର ବାସ୍ନା ଆସୁଛି, ବହୁତ ବଢ଼ିଆ ସେ। ଆସିକି ଦେଖୁନାହାନ୍ତି କେମିତି ଓଲଟେଇବାର ଲାଗୁଛି ପିଠାଟାକୁ। ଓ ହେଇଗଲା। କହୁଛି ନା ନା, ମୋତେ ଡର ମାଡ଼ୁଛି, ମୋର କାହିଁ ହେଉନି, ତମେ ନିଅ କର। ଫେର ସେ ଏଇ ମୋଡ଼ିଲା, ଯେମିତି ନହେଲା ସେଇଠୁ ଛାଡ଼ି ଦେଇକିଣି ପଳେଇଯିବ। ଚାରିପଟରୁ ଆଗେ ବାହାର କରିନେଲା। ଛୋଟ ପିଲା ହେଲେ ବି ବହୁତ ବଢ଼ିଆ ସେ ରେଡ଼ି କରିଦେଲା। ଦେଖିପାରୁଥିବେ, ବାହାର କରିନେଇଛି। ବାହାର କରିନେଇ ଗୋଟେ ଭାଙ୍ଗ ମୋଡ଼ିବ, ମୋଡ଼ି ସାରିଲା ପରେ ଆଉ ଯେମିତି ନହେବ ସେଇଠୁ ଛାଡ଼ି ଦେଇକି ପଳେଇଯିବ କି ମାମା, ତମେ ଏବେ କର। ଏମିତି ନଖରା ଦେଖିପାରୁଥିବେ। ଏମିତି ଛୋଟ ପିଲା ଥିଲେ ଘରେ ଏମିତି ହୁଏ। ସବୁ ଗୁଡ଼ାକ ଏଠି ମୁଁ କଲି, ଏମିତି ମାନେ ବଢ଼ିଆ ସେ ରେଡ଼ି କରିଦେଲି। ତାପରେ ସିଏ କ'ଣ କଲା ନା, ନିଜେ କହିଲା ମୋତେ ଏଇଟା ଦିଅ, ମୁଁ ଆଣ ତମେ ଢାଳି ଦିଅ, ଢାଳି ଦେଇ ସାରିଲା ପରେ ମୁଁ ନିଜେ ଏଟାକୁ ବନେଇବି। ଦେଖିପାରୁଥିବେ କେମିତି ବୁଲେଇ ବୁଲେଇକିଣି ବନଉଛି, ବହୁତ ଖୁସି ମଧ୍ୟ ଅଛି ସେ ବନଉଛି ବୋଲି। ବହୁତ ବଢ଼ିଆ ସେ ଏଠି ବି ପିଠାଟାକୁ ବନେଇ ଦେଇଛି। ଯେହେତୁ ଛୋଟ ପିଲା, ଜଷ୍ଟ ଟିକିଏ ମାତ୍ର ଗୋଲ ହେଇନି, ବହୁତ ବଢ଼ିଆ ସେ ବନେଇ ଦେଇଛି। ଆପଣ ତ ଦେଖିପାରୁଥିବେ କେତେ ସୁନ୍ଦର ସେ ବନେଇ ଦେଇଛି। ତା ଦେହରେ ଦେଇଦେଲା ଅଏଲ୍, ମାନେ ସେ କହୁଛି ବଟର୍। ଆମର ତ ବଟର୍ ନାହିଁ ନା, ଆମେ ରିଫାଇନ୍ ଅଏଲ୍ ଦେଇଛୁ। ଆପଣ ଯଦି ଚାହିଁବେ ବଟର୍ ବି ଦେଇପାରିବେ। ଖାଲି ମଧ୍ୟ ପିଠାକୁ ଖାଇପାରିବେ, କିଛି ନହେଲେ ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ, ପୁରା ହେଲ୍ଦି ଫୁଲ୍ ରହିବ। ମୁଗ ଡାଲିର ଦୋସା କିପରି ଲାଗିଲା କମେଣ୍ଟ ମଧ୍ୟ ନିଶ୍ଚିତ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଆଉ ଜମାରୁ ବି ଭୁଲିବେନି। ବହୁତ ବଢ଼ିଆ ସେ ଏଠି ଆମେ ସବୁ ଗୁଡ଼ାକ ଏମିତି ବନେଇ ନେଲୁ। ଆଉ ପିଠା ତ ନ ହେଇ ସାରିବାରୁ ଯେଉଁ ଆଗରେ ମୁଁ ବନେଇଥିଲି, ତାକୁ ଯାଇକି ସେ ତାର ବସିକିଣି ଖାଇଲାଣି। ଏତେ ଟେଷ୍ଟ ଲାଗୁଛି କି ତାକୁ ଏତେ ସୁନ୍ଦର ଲାଗୁଛି, ଆଉ ନ କହିବାର କଥା। ପୁଣି ଆସି ଟିକେ ମୁହଁ କାଢ଼ି ଦେଉଛି, ଆଉ ଗୋଟେ ଦିଅ। ଗୋଟେ ନେଇ ଖାଇସାରିଲାଣି, ଆଉ ଗୋଟେ ଦିଅ। ଦେଖିପାରୁଥିବେ, ସବୁ ଗୁଡ଼ାକ ଏମିତି ଆମେ ବନେଇ ନେଲୁ, ରେଡ଼ି କରିନେଲୁ। ବନେଇ ନେଇ ସାରିଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ବନିଛି ଆମର। ଏଇଟା ମୋ ପୁଅ ଯେଉଁ ବନେଇଥିଲା, ଦେଖିକିନି ତ ଆପଣମାନେ ଜାଣିପାରୁଥିବେ ତାର ଯେଉଁ ପିଠାଟା, ମାନେ ଦୋସାଟା ଏଠି କେତେ କ୍ରାଞ୍ଚି ହେଇଛି, କେତେ ସୁନ୍ଦର ମଧ୍ୟ ହେଇଛି। ଆପଣ ତ ଦେଖିକିଣି ପୁରା ଜାଣିପାରୁଥିବେ, ଖାଇବା ପାଇଁ ବି ଇଚ୍ଛା ହେଉଥିବ ଆପଣଙ୍କର। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ।